ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହେଲାଣି ରାଜଧାନୀ। ସୁଉଚ୍ଚ ତୋରଣ ସହିତ ଜୋରସୋରରେ ଚାଲିଛି ଆଲୋକ ସାଜସଜ୍ଜା। ତାଇୱାନର ବୁଦ୍ଧ ମନ୍ଦିରରେ ଶୈଳୀରେ ନିର୍ମାଣ କରାଯାଉଛି ପୂଜା ମଣ୍ଡପ। 70 ଫୁଟ ଉଚ୍ଚତାରେ ଓ 120 ଫୁଟ ଚଉଡ଼ାରେ ତୋରଣ ନିର୍ମାଣ ହୋଇଛି। 2 ମାସ ହେବ ମୂର୍ତ୍ତି କାରିଗର ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ରାଜଧାନୀ ସମ୍ପୂର୍ଣ୍ଣ ସଜେଇ ହୋଇଛି। ସୁଉଚ୍ଚ ତୋରଣମାନ ନିର୍ମାଣ କରାଯାଉଛି। ବିଭିନ୍ନ ଶୈଳୀରେ ବର୍ତ୍ତମାନ ତୋରଣ ନିର୍ମାଣ କାମ ଚାଲିଛି। 2 ମାସ ହେଲାଣି କାରିଗରମାନେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରିବା ସହିତ ତୋରଣ ନିର୍ମାଣ କାମ ମଧ୍ୟ କରୁଛନ୍ତି। ତେବେ ଶାରଦୀୟ ଦୁର୍ଗାପୂଜା ପାଇଁ ସଜେଇ ହୋଇଛି ରାଜଧାନୀ। ସୁଉଚ୍ଚ ତୋରଣ ସହିତ ଜୋରସୋରରେ ଚାଲିଛି ଆଲୋକ ସାଜସଜ୍ଜା। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅଛନ୍ତି ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠାରେ ସାଜସଜ୍ଜା କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସମସ୍ତଙ୍କର ଅପେକ୍ଷାର ଅନ୍ତଘଟି ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ସେଥିପାଇଁ ସବୁଠି ଚଳଚଞ୍ଚଳ, ପୁରରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ, ସବୁଠି ଚଳଚଞ୍ଚଳ। ସମସ୍ତେ ମାଙ୍କ ଆବାହନ କରୁଛନ୍ତି, ଧରାପୃଷ୍ଠକୁ କେତେବେଳେ ଅବତରଣ କରିବେ ସମସ୍ତଙ୍କର ଅପେକ୍ଷା କରିଛନ୍ତି। ସେଥିପାଇଁ ସବୁଠି ସଜେଇ ହୋଇଛନ୍ତି, ସବୁଠି ପାର୍ବଣର ମହଲ, ସବୁ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ରାଜଧାନୀ ବାକୁ ବାଦ ପଡ଼ିବ, ରାଜଧାନୀ ମଧ୍ୟ ସଜେଇ ହୋଇସାରିଛି। ରାଜଧାନୀର ସମସ୍ତ ମଣ୍ଡପ ହୁଅନ୍ତୁ, ଦୁର୍ଗା ପୂଜା, ଦୁର୍ଗାଙ୍କ ମୂର୍ତ୍ତି ହେଉ ବା ସମସ୍ତେ ସଜେଇ ହୋଇ ପଡ଼ିଛନ୍ତି। ଆମେ ଦେଖିବାକୁ ସିଧାସଳଖ ଦେଖାଯାଉଛି, ଇଏ ହେଉଛି ରସୁଲଗଡ଼ ତୋରଣର ଚିତ୍ର ଆପଣ ଦେଖୁଥିବେ। ଚଳିତ ବର୍ଷ ନା ଅଛି କୋଭିଡ, ନା ଅଛି କୋଭିଡ କଟକଣା। ଚଳିତ ବର୍ଷ ଭକ୍ତ ଏବଂ ଭଗବାନଙ୍କର ହେବ ମହାମିଳନ। ସେଥିପାଇଁ ରାଜଧାନୀରେ ସମସ୍ତ ବ୍ୟବସ୍ଥା ସରିଛି, ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆମେ ଯଦି କହିପାରିବା ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆପଣ ଦେଖୁଥିବେ, ଯଦି କହିବା ଆମେ ସମସ୍ତ ପର୍ଯ୍ୟାୟ ସରିସାରିଛି, କେବଳ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆଜି ରାତିରେ, କାଲି ରାତିରେ ମାଙ୍କର ପୂଜା ହେବ, ମା ଧରାପୃଷ୍ଠକୁ ଅବତରଣ କରିବେ। ଇଏ ହେଉଛି ରସୁଲଗଡ଼ ପୂଜା କମିଟିର ଚିତ୍ର ଆପଣ ଦେଖୁଥିବେ। ସୁନ୍ଦର ସୁଶୋଭିତ ତୋରଣ। ଚଳିତ ବର୍ଷ ରସୁଲଗଡ଼ ଦୁର୍ଗା ପୂଜାରେ ପୂଜା 70 ଫୁଟର ଉଚ୍ଚତାରେ ମୂର୍ତ୍ତି ହେଉଛି ଏବଂ 120 ଫୁଟ ଉଚ୍ଚତାରେ ତୋରଣ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥର ରସୁଲଗଡ଼ରେ ତାଇୱାନର ବୁଦ୍ଧ ଟେମ୍ପୁଲରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ସେଥିପାଇଁ ଆମେ କହିବା ବାହାରୁ କାରିଗରମାନେ ଆସି ତାଙ୍କ କାରିଗରୀ ଦେଖେଇ ସାରିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ରସୁଲଗଡ଼ ପୂଜା କମିଟିର ଚିତ୍ର। କେବଳ ପୂଜା ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଇଏ ତ ରସୁଲଗଡ଼ ଚିତ୍ର। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ 193ରୁ ମଣ୍ଡପରେ ପୂଜା ପାଇବେ ମା। 193 ସୁସଜ୍ଜିତ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ଲାଇଟ୍ ମଧ୍ୟ ଦେଖାଯାଉଛି। ମୁଁ ସହଯୋଗୀ ବିଘ୍ନେଶ୍ୱର କହିବି ଦେଖାଇବାକୁ ଚାହିଁବି, ଇଏ ହେଉଛି ରସୁଲଗଡ଼ର ଚିତ୍ର। ଆପଣ ଦେଖୁଥିବେ ସୁଶୋଭିତ ଭାବେ ସଜେଇ ହୋଇଛି, ଅପେକ୍ଷା କରିଛି କେତେବେଳେ ପୂଜା ପାଇବେ ମା। ଭକ୍ତମାନେ ମୁଁ ଦେଖିବାକୁ ଚାହିଁବି ମଧ୍ୟ, ଭକ୍ତମାନେ ମଧ୍ୟ ଏବେଠୁ ଆସିକି ଦେଖୁଛନ୍ତି କେମିତି ଯେଉଁ ପ୍ରକାର ତୋରଣ ହୋଇଛି।
ବିଲକୁଲ ଭାବରେ ବର୍ତ୍ତମାନ ରାଜଧାନୀ ସଜେଇ ହୋଇଛି ଏବଂ ରସୁଲଗଡ଼ର ଏହି ପୂଜା ପେଣ୍ଡାଲର ଚିତ୍ର ସମସ୍ତଙ୍କୁ ବିମୋହିତ କରିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।